ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ରଥଯାତ୍ରା ଉପଲକ୍ଷେ ପୁରୀର ଲାଇଟ୍ ହାଉସ୍ ନିକଟସ୍ଥ ବେଳାଭୂମିରେ ବାଲୁକା କଳା ନିର୍ମାଣ କରି ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ପ୍ରଭୁ ସବୁବେଳେ ରତ୍ନ ସିଂହାସନରେ ବିରାଜମାନ ହୋଇ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଭକ୍ତ ବତ୍ସଳ ପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ଭଗିନୀ ସୁଭଦ୍ରାଙ୍କୁ ନେଇ ରଥାରୂଢ଼ ହୋଇ ସାରା ସଂସାରକୁ ଦର୍ଶନ ଦିଅନ୍ତି ରଥ ଉପରେ। ସେଇଠି ନଥାଏ ଭେଦଭାବ, ନଥାଏ ଧନୀ ଗରିବ। ପ୍ରଭୁ ଟିକିଏ ଝଲକ ଦେଖିବା ପାଇଁ ପଶୁ ପକ୍ଷୀ, ନର ନାରୀ, ଦେବତା ଦାନବ ସମସ୍ତେ ଛୁଟି ଆସନ୍ତି ରଥାରୂଢ଼ ପ୍ରଭୁଙ୍କୁ ଦେଖିବା ପାଇଁ। ନଥାଏ ଜାତି, ନଥାଏ ଗୋତ୍ର, ସମସ୍ତଙ୍କ ମନରେ ଥାଏ କେବଳ ଭକ୍ତି ଭାବନା। ଦେବତାମାନେ କିପରି ପ୍ରଭୁଙ୍କୁ ଦେଖିବା ପାଇଁ ଆସନ୍ତି ଏବଂ ପ୍ରଭୁଙ୍କ ଉପରେ ପୁଷ୍ପବର୍ଷା କରନ୍ତି, ଏହିସବୁ ଆଧ୍ୟାତ୍ମିକ ଦୃଶ୍ୟକୁ ନିଜ ବାଲୁକା କଳାରେ ପ୍ରସ୍ତୁତ କରିଛନ୍ତି ମାନସ ସାହୁ। ଏହି ବାଲୁକା କଳା ନିର୍ମାଣ କରିବାକୁ ମାନସ ସାହୁଙ୍କୁ 2 ଦିନ ଲାଗିଥିଲା। ଏହି ଆନିମେସନ୍ ଭିଡ଼ିଓଟି 2 ମିନିଟ୍ 40 ସେକେଣ୍ଡର ହୋଇଅଛି ଏବଂ ତା ସହିତ ମାନସ ସାହୁ ଏକ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ସହିତ ଶ୍ରୀମନ୍ଦିରର ମଧ୍ୟ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି, ଯାହାର ଓସାର 20 ଫୁଟ ହୋଇଥିବା ବେଳେ 6 ଫୁଟ ଲମ୍ବା ରହିଛି। ଏହାକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 8 ଘଣ୍ଟା ସମୟ ଲାଗିଥିଲା। ଏଥିରେ ରଥଯାତ୍ରାର ଅଭିନନ୍ଦନର ବାର୍ତ୍ତା ଦେଇଛନ୍ତି ମାନସ ସାହୁ।
ଜୟ ଜଗନ୍ନାଥ। ମାନସ କୁମାର ସାହୁ। ଆଜି ଆମେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ସମସ୍ତ ଦେଶବାସୀଙ୍କୁ ରଥଯାତ୍ରା ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ପାଇଁ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ପ୍ରାୟ 20 ଫୁଟ ଓସାରରେ ସ୍ୟାଣ୍ଡ ସ୍କଲ୍ପଚରଟି, 8 ଘଣ୍ଟା ଲାଗିଥିଲା ଏ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ। ଏବଂ ଏ ସ୍ୟାଣ୍ଡ ସ୍କଲ୍ପଚର ବାଲିର ରଥ ହେଇଛି ଏବଂ ମହାପ୍ରଭୁ ଜଗନ୍ନାଥ ସାରା ସଂସାରକୁ ଦେଖୁଛନ୍ତି ଏବଂ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ଏ ସ୍ୟାଣ୍ଡ ସ୍କଲ୍ପଚର କରିଛୁ ଆମେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ ଆପଣମାନଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆମେ ଗୋଟେ ସ୍ୟାଣ୍ଡ ଆନିମେସନ୍ ଫିଲ୍ମ ପ୍ରସ୍ତୁତ କରୁଛୁ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଉପରେ। ଅନେକ ଲୋକ, ଲକ୍ଷ ଲକ୍ଷ ଲୋକ ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେମାନେ ଆଖି ବିଛେଇ ବସିଥାନ୍ତି ମହାପ୍ରଭୁଙ୍କୁ କେମିତି ରଥ ଉପରେ ଟିକେ ଦର୍ଶନ ପାଇବେ। ସେହିପରି ଦେବତାମାନେ ମଧ୍ୟ ମହାପ୍ରଭୁଙ୍କ ଗୋଟେ ଝଲକ ଦେଖିବା ପାଇଁ ଆଖି ବିଛେଇ ବସିଥାନ୍ତି, ମହାପ୍ରଭୁ କିପରି ଆସିବେ ରଥ ଉପରେ ଏବଂ ମହାପ୍ରଭୁଙ୍କୁ ରଥ ଉପରେ ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଇଏ କେବଳ ମଣିଷ ଏବଂ ପ୍ରଭୁଙ୍କ ଭିତରେ ସୀମିତ ନୁହେଁ। ଇଏ କୀଟ ପତଙ୍ଗ, ସଂସାରରେ ଯେତେ ଜୀବ ଜୀବିତ ପ୍ରାଣୀ ଅଛନ୍ତି, ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଆନ୍ତି। ଏବଂ ଏଠି ଆମେ ସ୍ୟାଣ୍ଡ ଆନିମେସନରେ ଦେଖିଛୁ କିପରି ପ୍ରତ୍ୟେକ ଲୋକଙ୍କ ହୃଦୟରେ ଜଗନ୍ନାଥ ଅଛନ୍ତି, ସେମାନେ କେମିତି ପ୍ରଭୁଙ୍କୁ ବା ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ରଥ ଉପରେ ଏବଂ ତା ସହିତ ଦେବତାମାନେ ବି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏସବୁ ଜିନିଷକୁ ବୋଧହୁଏ ଏଇଟା ମୋ ମନର ଗୋଟେ ଇମାଜିନେସନ୍, କିନ୍ତୁ ମୁଁ ଚେଷ୍ଟା କରିଛି ଏଇ ଭାବନାକୁ ମହାପ୍ରଭୁଙ୍କ ପାଖେ ସମର୍ପଣ କରି ଏ ସ୍ୟାଣ୍ଡ ଆନିମେସନଟି କରିବା ପାଇଁ। ମୁଁ ଆଶା କରୁଛି ଏଇ ସ୍ୟାଣ୍ଡ ଆନିମେସନଟି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।